ବେଲୁନ ଲଗେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଟିଙ୍ଗିନା ବି ବର୍ତ୍ତମାନ ବେଲୁନ ସଜାଡ଼ିବା ବ୍ୟସ୍ତ ଅଛି। ଏପଟେ ଜେଜିମା ବସିଛନ୍ତି, ସବୁ ଦେଖୁଛନ୍ତି। ସେପଟେ ମା ଆମର ରେଡି ହେଇକି ଗେଟଅପ୍ ହେଇସାରିଲାଣି ଆଉ ପୁରୀ ବୁଟ ଆଳୁ ବି କରିକି ରଖିସାରିଲାଣି। ଆଉ ସିଏ ବର୍ତ୍ତମାନ ରଖିସାରିଲାଣି। କେକ୍ ଏଠି ଆସିସାରିଛି। ମୁଁ ଆପଣଙ୍କୁ ଆମ କେକ୍ର ଫଟୋ ଦେଖେଇ ଦେଉଛି। ଇଏ ହେଉଛି ଆମ କେକ୍, ଯେଉଁଟାକି ହ୍ୱାଇଟ୍ ବ୍ଲାକ୍ ଫରେଷ୍ଟ ନା ହ୍ୱାଇଟ୍ ଫରେଷ୍ଟ। ଏଇଟା ହ୍ୱାଇଟ୍ ଫରେଷ୍ଟ, ଯେଉଁଥିରେ କି ଆମ ମା ନାଁ ଲେଖା ହେଇଛି ମା। ଆଉ ଟିଙ୍ଗିନା ଆଜି ବେଲୁନ ଗୁଡ଼ା ସବୁ ଯାକ ପମ୍ପ ମାରି ଫଟୋ ଫୁଲେଇଛି। ସେଇଥିପାଇଁ ସେ ବହୁତ କଷ୍ଟ କରିଛି। ତା ପେଟ ବି ଅଧା କମିଗଲାଣି। ଗୋଲୁ ଏଠି ବସି ବେଲୁନ ଫାଟିବାକୁ ଅପେକ୍ଷା କରିଛି। ଚାଲନ୍ତୁ, ଆଉ କିଏ କ'ଣ କରୁଛନ୍ତି ମୁଁ ଦେଖାଉଛି। ମାମା ଆଣ୍ଟି ଏଠି ବସିକି ବେଲୁନ ସବୁ ଗୋଟେ ଗୋଟେ ନେଉଛି। ବାବା ବସି ପମ୍ପ ରଖୁଛନ୍ତି। ଆମ ପମ୍ପ ଦ୍ୱାରା ଫୁଲା ହେଇଛି। ଏବେ ଆମର କେକ୍ କଟିଂ ହବ, ସେଥିପାଇଁ କି ସମସ୍ତେ ପ୍ରିପାରେସନ୍। ବାବା, ତମେ ଆଜି ମାଆର ବାର୍ଥଡେ ଉପଲକ୍ଷରେ କିଛି କହିବାକୁ ଚାହିଁବ ଫ୍ରେଣ୍ଡ ମାନଙ୍କୁ?
ପିଲାମାନେ କରୁଛନ୍ତି ସବୁ।
ଆଉ ତମେ ଖୁସି ଅଛ ନା ନାଇଁ?
ଖୁସି ଅଛି।
ବାବା ବହୁତ ଖୁସି ଅଛନ୍ତି। ଆଉ ଆଜି ବାବାଙ୍କ ତରଫରୁ ପୁରୀ ବୁଟ ଆଳୁ ହେଇଛି, ସେ ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି ତାଙ୍କ ତରଫରୁ। ଆଚ୍ଛା, ତମେ ଆଜି ମାର ବାର୍ଥଡେ ଉପଲକ୍ଷରେ କିଛି କହିବାକୁ ଚାହିଁବ?
ଭଲ କହିବି, କଣ କହିବି? ଭଲ କହିବି।
ମାମା ଆଣ୍ଟି, ଆଜି ତ ଭାଉଜଙ୍କ ବାର୍ଥଡେ, ସେଥିପାଇଁ ତୁ କିଛି କହିବାକୁ ଚାହିଁବୁ?
କଣ କହିବୁ? ବେଲୁନ ଧରି ବେଲୁନ ଦିଟା ଫାଟିଗଲା। ଆଉ ଖୁସି ଅଛି ଟିକେ, ଆଉ ବାର୍ଥଡେରେ ଟିକେ ଖୁସି ଅଛି ଆଉ।
ସିଏ ବହୁତ ଖୁସି ଅଛି ମା ବାର୍ଥଡେରେ। ଆଉ ଏମିତି ଚାଲିଛି। ଟ୍ୱିଙ୍କଲ, ଆଜି ମା ବାର୍ଥଡେରେ ତୁ କିଛି କହିବାକୁ ଚାହିଁବୁ? ମା ବାର୍ଥଡେରେ କିଛି କହିବାକୁ?
ବହୁତ ଖୁସି ଅଛି।
ମା କିଛି କରିନଥିଲା, ସେଥିପାଇଁ କି ଏବେ ପୁରୀ ବୁଟ ଆଳୁ କରୁଛି, ମାନେ ଅଟା ହରିକା ଚକଟିକି ରଖିଦେଇଥିଲା। ଏପଟେ ତରକାରୀ ବି ହେଇଯାଇଛି, ଆଉ ଖାଲି ପୁରୀ ହେବ ଗରମ ଗରମ, ସମସ୍ତେ ଖାଇବେ। ତା ବାର୍ଥଡେରେ ବି ସିଏ ଆଜି ରୋଷେଇ କରୁଛି, ସେଥିପାଇଁ କି ଆମେ ସମସ୍ତେ ଖୁସି ଅଛୁ, କାରଣ ଆମେ ଏମିତି ଗୋଟେ ମା ପାଇଛୁ ଯିଏକି ତା ଜନ୍ମଦିନରେ ବି ଆଜି ରୋଷେଇ କରିକି ଆମକୁ ଦେଉଛି। ଏଠି ମାମା ଆଣ୍ଟି ଏଠି ପୁରୀ ଖାଇବା ବୋଲି ଅନେଇଛି। ରୋଜା ଆଉ ଗୁଗୁଲି ବସିକି ଏଠି ପୁରୀ ଖାଉଛନ୍ତି। ଆଉ ମା ଚାଲନ୍ତୁ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ମା ତାର ଏଠି ନିଜ ଶାଢ଼ୀ ଚେଞ୍ଜ କରିକି ଏଠି ପୁରୀ ବସି କରୁଛି ଗରମ ଗରମ, କାରଣ ତରକାରୀ ହେଇଯାଇଥିଲା, ଖାଲି ପୁରୀ କରୁଛି। ଆଉ ସେଥିପାଇଁ କି ଆମେ ସମସ୍ତେ ତା ପାଖରେ କୃତଜ୍ଞ, କାରଣ ତା ବାର୍ଥଡେରେ ବି ସିଏ ତା କାମ କରିବାକୁ ପଛେଇନି। ତା ବାର୍ଥଡେରେ ବି ସିଏ ଆସିକି ଏଠିକି ପୁରୀ କରୁଛି, କାରଣ ସିଏ ସେମିତି କେଉଁ କାମ କାହାକୁ କରିବାକୁ ଦିଏନି, ସବୁ କାମ ସେ ନିଜେ ନିଜେ କରେ। ଆଉ ସେଥିପାଇଁକି ସେ ଏବେ ନିଜେ ବସିକି ତାର ପୁରୀ କରିକି ହସିକି କଥା ହେଉଛି। ତା କେକ୍ କାଟି ସାରିଲା ପରେ ସେ ପୁରୀ କରୁଛି। ଆଉ ଚାଲନ୍ତୁ ଦେଖିବା ଆମ ମାମା ଆଣ୍ଟି କ'ଣ କରୁଛନ୍ତି। ଆଉ ମାମା ଆଣ୍ଟି ଆଜି ପୁରୀ କରିବା କଥା, କାରଣ ମାମା ଆଣ୍ଟି ବି କହିଥିଲା ମୁଁ ପୁରୀ କରିଦେବି ବୋଲି, କିନ୍ତୁ ମା ତାକୁ ମନା କଲା। ମା ତାକୁ କୌଣସି କାମ କରିବାକୁ ଦିଏନି, ସେଥିପାଇଁ ସେଇଠି ମନ ଦୁଃଖ କରି ବସିଛି। ଆଉ ଏମିତି କହିଲାଠୁ ହସୁଛି ସେ କଥା ତାକୁ। ଆଉ ବାବା ଆଉ ଡୁଡୁ ଏଠି ବସିଛନ୍ତି। ଆଉ ବାବା କାହିଁକି ହସିଲେଣି ମୁହଁ ତଳକୁ କରିକି, ଆଉ ମାମା ଆଣ୍ଟି ଏଠି ବହୁତ ଜୋରେ ହସୁଛି। ମନା କଲା ନା ମୁଁ କରିଦେବି ବୋଲି। ଆଉ ବାବା ବି ବହୁତ ରିକ୍ୱେଷ୍ଟ କରିଛନ୍ତି କି ମୁଁ ବି କିଛି ସାହାଯ୍ୟ କରିବି ବୋଲି, କିନ୍ତୁ ମା ତାକୁ ବି ସେତିକି ମୌକା ଦେଲାନି, ସେଥିପାଇଁ ସେ ଏଠି ବସିଛନ୍ତି। ତମେ ମାର ଏଇ ମହାନ କାମ ପାଇଁ ତାକୁ କିଛି କହିବାକୁ ଚାହିଁବ?
ମୁଁ ତାର ବହୁତ ଧୈର୍ଯ୍ୟ, ତାର ଅସୀମ ଧୈର୍ଯ୍ୟ, ସାହସ ଅଛି। ବହୁତ ଭଲ କାମ ସେ କରେ, ସବୁ କାମ ସେ।
ମାମା ଆଣ୍ଟି, ଆପଣ ଭାବିଙ୍କର ଏଇ ମହାନ କାମ ପାଇଁ କିଛି କହିବାକୁ ଚାହିଁବେ?
ବହୁତ ଖୁସି, ବହୁତ ଖୁସି, ହାପି।
ସବୁ କାମ ସରିଯାଇଛି। ଡୁଡୁ ଏଠି ବସିକି ସେକି ଖେଳୁଛି। ବେଲୁନ ଏଠି ସବୁ ଗଦା ହେଇଛି, ସେଇଠି ବେଲୁନକୁ ଧରିକି ଖେଳୁଛି, ସବୁ ବେଲୁନକୁ ଧରିକି। ମୁଁ ବର୍ତ୍ତମାନ ଆମ ସୁନପାମ୍ପୁଡ଼ି ପ୍ୟାକେଟଟାକୁ ଖୋଲି ସାରିଛି, ଯେଉଁଟାକି ଆମ ହଳଦୀରାମସର ଅଛି। ଟ୍ୱିଙ୍କଲ୍ ଅଛି, ପୁଅକୁ ଏବେ ଟ୍ୱିଙ୍କଲ୍ ପାଖରେ ଅଛି। ମୁଁ ୟାକୁ ଖୋଲି ସାରିଛି। ଖୋଲିକି ଏବେ ସମସ୍ତେ ଖାଇବୁ ତାକୁ। ଚାଲନ୍ତୁ ଷ୍ଟାର୍ଟିଂ କରିବା, ସମସ୍ତଙ୍କୁ ଖୋଇବା। ମା ଫାଷ୍ଟ ମାମା ଠାରୁ ଷ୍ଟାର୍ଟ କରିବା। ଦେଖୁଥିବେ, ସିଏ ଏବେ ସ୍ଲିପିଂ ମୋଡ଼ରେ ଅଛନ୍ତି, ସିଏ ଏବେ ଉଠିବେ। ମାମା ଆଣ୍ଟି, ନୂଆ ବର୍ଷରେ ଆପଣ ଗୋଟେ ସୁନପାମ୍ପୁଡ଼ି ନେଇକି ଷ୍ଟାର୍ଟିଂ କରନ୍ତୁ।
ମୁଁ ବାହାରିନି।
ଏବେ ଜେଜେମାକୁ ଗୋଟେ ଦେବା ପିସ୍।
କ'ଣ ମିଠା?
ଅଳ୍ପ ଟିକେ ଖାଇବ, ଆଉ ସେଥିପାଇଁ ଦେଇଛି। ଏବେ ଚାଲନ୍ତୁ ଆଉ ସମସ୍ତଙ୍କୁ ଗୋଟେ ଗୋଟେ ସୁନପାମ୍ପୁଡ଼ି ଦେଇକି ଆସିବା। ସର୍ବପ୍ରଥମେ ଆମେ ରୋଜାକୁ ସୁନପାମ୍ପୁଡ଼ି ଦେବା, ଆମ ଟିଙ୍ଗିନାକୁ। ଟିଙ୍ଗିନା ବର୍ତ୍ତମାନ ଅଛି। ବାବା ଏଠି ବସିକି ଟିଭି ଦେଖି ଏଣ୍ଟରଟେନମେଣ୍ଟ କରୁଛନ୍ତି। ବାବାଙ୍କୁ ଗୋଟେ ସୁନପାମ୍ପୁଡ଼ି ଦେବା। ସୁନପାମ୍ପୁଡ଼ି କାଲି ଆସିଥିଲା ମାଆର ବାର୍ଥଡେ ଖୁସିରେ, ବାବା ନେଇସାରିଲାଣି ତାଙ୍କର। ଏବେ ଟିଙ୍ଗିନା ଖାଇବ। ଅଳ୍ପ ଗୋଟେ ପୁଅକୁ ନେଇ ଆସିବୁ। ଆସ, ଖାଇସାରିଲା ପୁଅକୁ ନେଇ। ଡକରା ଆଇଲା, ଯା ଯା, ଟୁଇଙ୍କିଲି ଖଣ୍ଡେ ଦେଇଦେବୁ, ପୁଅକୁ ନେଇ ପଳେଇ ଆସିବୁ। ଆସିଲେ ଖାଇବୁ। ର, ଆଉ ଖଣ୍ଡେ ଦେ। ଦେ, ଦେ ଦେ। ବାବା ବର୍ତ୍ତମାନ ଆଉ ଖଣ୍ଡେ ଖାଇବେ, ସେଥିପାଇଁ କି ମୁଁ ବାବାଙ୍କୁ ଆଉ ଗୋଟେ ଖାଇବାକୁ ରିକ୍ୱେଷ୍ଟ କରୁଛି।
ସୋମବାରଠୁ ବନ୍ଦ ଶ୍ରୀମନ୍ଦିର।
ମନ୍ଦିର ବନ୍ଦ ସବୁ?
ସୋମବାର, ସୋମବାର।
ସବୁ ମନ୍ଦିର ଫନ୍ଦିର ବନ୍ଦ।
ସୋମବାରଠୁ ବନ୍ଦ ମନ୍ଦିର। ପୁରୀ ମନ୍ଦିର ଖୋଲା ଥିଲା, ସୋମବାରଠୁ ବନ୍ଦ। ଏଇ ସୋମବାର।
ଆଉ ଆମେ କୋଉଠି ବୁଲାବୁଲି କରିବାକୁ ଯାଇପାରିବାନି ନା? ନୂଆ ବର୍ଷ ଯାହା ଟିକେ କୁଆଡ଼େ ଯାଇଥାନ୍ତେ, କୋଭିଡ଼ ସବୁ ସାରିଦେଲା।
ଏବେ ଡୁଡୁ ଆସୁଛି।
ଆଜ୍ଞା।
ବାବା ଆସେ।
ଏଠିଆ।
ତାକୁ ଏଠି ଛାଡ଼ିଦେ, ସେ ଖେଳିବ।
ଛାଡ଼ି ଖେଳିବ ସେ।
ତା ବେଲୁନ ଛାଡ଼େ।
ହଁ। ଏଇ।
ଦେଖନ୍ତୁ, ଇଏ ବାବା ବସୁଛନ୍ତି, ଖାଉଛନ୍ତି। ପୁଅ।
ବନ୍ଦ ହେଇଗଲା ଭୁବନେଶ୍ୱର ଫୋନ ତ।
ବାବା, ଆଉ ଗୋଟେ ନିଅ।
ଅଳ୍ପ ଦିନ ଏଠି ଆଉ ଦିନ।
ଭଲ ଲାଗୁନି? ହଉ ନା।
ପାଟିରେ ଯିବା।
କାହିଁକି ମୁଁ ଗୋଟେ ଦିନ ଖାଇବି।
ହଁ।
ବସି ଖାଉଛି, ଏବେ ଖାଇବି।
ହେଲା, ସୋମବାର ବନ୍ଦ ହେଲା ସୋମବାର।
ଡୁଗୁ।
ତାପରେ ମୋର କୁର୍ମି ହେଇଗଲା।
ହଁ ନା।
କୁର୍ମି ହେଇଗଲା, ମିଠା।
କୁର୍ମି ହେଇଗଲା, ତାପରେ ମୁଁ ଆଇଲାନି।
ବାବୁନୁ? ହସ ଦେ।
ଛୁଆ ପେଟ ଥିଲା, କାଲି ଡାଇବେଟିସ୍ ବାହାରିବ ନା। ଚାଲନ୍ତୁ, ମୁଁ ଦେଖାଉଛି। ମା ଗୋଟେ ବଢିଆ ତରକାରୀ ଆଜି ରାତିରେ ମାଛ ତରକାରୀ କରିଛି, ଯୋଉଟା କି ଗୋଟା ମାଛ ତରକାରୀ। ମା, କି ମାଛ? କି ମାଛ? ପାରାଦୀପ ମାଛ, ପୋହଳା। ପୋହଳା ମାଛ ତରକାରୀ କରିଛି, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ସେ ଏବେ ରୁଟି କରିବାରେ ବ୍ୟସ୍ତ ଅଛି। ମା, ତୁ ଗୋଟେ କୁକିଂ ଚ୍ୟାନେଲ ଖୋଲନୁ, ସବୁ ଆଇଟମ୍ ବନାଇକି ଦେଖନ୍ତୁ। ମା ଏବେ ମାଛ ତରକାରୀ କରିଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ତରକାରୀ। ଇଏ କି ଗୋଟା ମାଛ, ଛୋଟ ଛୋଟ ମାଛ, ସେ ଗୋଟାଳିଆ ତରକାରୀ ହେଇଛି। ମୁଁ ଖାଇଲା ବେଳେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଆଉ ଗୋଟେ ସେଇ ତରକାରୀ ବଢ଼ିଆ ବାସ୍ନା ହେଉଛି, ଆପଣ ତ ଜାଣିପାରୁନଥିବେ, ବଢ଼ିଆ ବାସ୍ନା ହେଉଛି, ଟେଷ୍ଟି ଟେଷ୍ଟି ମାଛ। ତା ସହିତ ଆମର ଆଜି ଅଛି ରୁଟି। ଆଉ ଦିନରେ ଆଜି ଆମର ହେଇଥିଲା ଚିକେନ ତରକାରୀ, ବହୁତ ଟେଷ୍ଟି ଚିକେନ ତରକାରୀ ହେଇଥିଲା। ଆଉ ଅଳ୍ପ ଅଛି ବୋଧେ, ଆଉ ଅଳ୍ପ ଅଛି। ଆଉ ଗୋଟା ମାଛ ତରକାରୀ ହେଇଛି। ଆଉ ଏମିତି କଥା, ବହୁତ ସୁନ୍ଦର ଆଜି ମା କରିଛି। ମା ସିକ୍ରେଟ୍ସ ଜାଗାରୁ ବାହାର କଲାଣି। ଇଏ ହେଉଛି ଆଜି ଦିନର ଚିକେନ ତରକାରୀ, ବହୁତ ଟେଷ୍ଟି ଟେଷ୍ଟି ଚିକେନ। ମୁଁ ଆଜି ବହୁତ କିଛି ଖାଇଛି। ତାପରେ ରାତିରେ ମାଛ ଖାଇବା। ଏବେ ଆମେ ସୋନପାମ୍ପୁଡ଼ି ଖାଇଲୁ। କାଲି ମାଆର ବାର୍ଥଡେ ବହୁତ ବଢ଼ିଆ କି ସେଲିବ୍ରେଟ୍ ହେଲା। ଆଉ ପୁରୀ ହେଇଥିଲା, ବୁଟ ଆଳୁ ହେଇଥିଲା। ଆମ ଗୁଲୁ ଏଠି ଶୋଇଛି, ଜେଜିମା ଏଠି ଶୋଇଛନ୍ତି, ଆଉ ଏଠି ମାମା ଏଠି ଶୋଇପଡ଼ିଛି। ଏବେ ଟାଇମ୍ 9ଟା 5। ଡୁଡୁ ଆଉ ଟିକେ ପରେ ଖାଇବ। ଡୁଡୁ ଏବେ ଖେଳୁଛି, ସେ ଆଉ ଟିକେ ପରେ ସିଏ ଖାଇବ। ଏଇ ଇଏ ହେଉଛନ୍ତି ମିସ୍ ରୋଜା। ସିଏ ଏବେ ଅଳତା ଲଗେଇଛନ୍ତି। କ'ଣ ପାଇଁ ଅଳତା ଲଗେଇଛୁ?
ଏମିତି ଖୁସି ଗୋଟେ ରଙ୍ଗ ଦେଖିଲି, ଲଗେଇଦେଲି ଆଉ।
ସିଏ ଟିକେ ଅଳତା ସଉକି, ଆଉ ଯେତେବେଳେ ଯୋଉଠି ଦେଖେ ଅଳତା ପଡ଼ିଥିବ, ସେ ଆଣିକି ଅଳତା ଲଗେଇ ଦିଏ। ସିଏ ଏବେ ଡୁଡୁ ଏଠି ବାବା ପାଖରେ ବସିକି ଖେଳୁଛି। ବେଲୁନ ଫଟେଇ ଦେଲା, ବେଲୁନ ଖେଳୁଛି। ଏମିତି ହଉଛି କଥା। ବର୍ତ୍ତମାନ ଆମର ଏଠି ସବୁ ଖାଇବା ଚାଲିଛି। ଡୁଡୁ ଏଠି ଶୋଇଛି। ବାବା, ଆପଣ କହିବାକୁ ଚାହିଁବେ ମାଛଟା କେମିତି ହେଇଛି? ବାବା, ମାଛ କେମିତି ହେଇଛି?
ବଢ଼ିଆ ବଢ଼ିଆ।
ତମେ କହିଲ ଶୋଇବ।
ଟ୍ୱିଙ୍କଲ, ମାଛ କେମିତି ହେଇଛି? ଟିଙ୍ଗିନା, ମାଛ କେମିତି ହେଇଛି?
କିଏ ତାର ଯାହାର ଚିନ୍ତା ଅଛି।
ଟୁଇଁ। ମାଛ କେମିତି ହେଇଛି?
ସିଏ ତାର କେତେବେଳେ ଶୋଇବ, କେତେବେଳେ ଉଠିବ, ରାତି ସାରା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ରହୁଛି, ନମସ୍କାର। ପୁଣି ଦେଖା ହେବ କନ୍ୟା ବ୍ଲଗ୍ରେ।